ଭୁବନେଶ୍ୱରରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍କୁ ଅନେକ କଟକଣା ଭିତରେ ଆୟୋଜନ କରାଯାଉଛି। କରୋନା ସଂକ୍ରମଣ ବଢ଼ିଯିବା ଭୟରେ ବାୟୋ ବବଲରେ ଆୟୋଜିତ ହେଉଛି ସମସ୍ତ ମ୍ୟାଚ୍। ଖେଳାଳି ଏବଂ କର୍ମଚାରୀଙ୍କୁ ଜୈବ ବଳୟରେ ରଖି ବିନା ଦର୍ଶକରେ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ସାଧାରଣ ଦର୍ଶକ ମଧ୍ୟ ସଂକ୍ରମଣ ବଢ଼ିବା ଭୟରେ ନିଜ ମନକୁ ମାରି ଘରେ ରହୁଛନ୍ତି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଅନ୍ୟ ସବୁ ମ୍ୟାଚ୍ରେ ଷ୍ଟାଡିୟମ ଖାଲି ପଡୁଥିବା ବେଳେ ଭାରତ ମ୍ୟାଚ୍ ବେଳକୁ ହଠାତ୍ ଗ୍ୟାଲେରୀରେ ଦର୍ଶକ ବଢ଼ିଯାଉଛନ୍ତି। ଦିନ ସାରା ଖାଲି ପଡୁଥିବା ଗ୍ୟାଲେରୀ ଅଚାନକ ଭାରତ ମ୍ୟାଚ୍ ବେଳକୁ ପୂରି ଉଠୁଛି। ପଶ୍ଚିମ ଗ୍ୟାଲେରୀ ଅଧା ଭରିଯାଉଥିବା ବେଳେ ପୂର୍ବ ଗ୍ୟାଲେରୀକୁ ବି କିଛି ଦର୍ଶକ ଚାଲି ଆସୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କଡ଼ା କରୋନା ନିୟମ ସତ୍ତ୍ୱେ ଏମାନେ କେଉଁଠୁ ଆସୁଛନ୍ତି, ଏମାନେ ସବୁ କିଏ ଏବଂ ଗ୍ୟାଲେରୀରେ ବସି ଭାରତ ମ୍ୟାଚ୍ ଦେଖିବାକୁ ଏମାନଙ୍କୁ ଅନୁମତି କିଏ ଦେଉଛି? ଯେତେବେଳେ ସାଧାରଣ ଦର୍ଶକଟିଏ ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖିବାକୁ ଟିକେଟ୍ କିମ୍ବା ପାସ୍ର ବ୍ୟବସ୍ଥା ନାହିଁ, ଭାରତର ମ୍ୟାଚ୍ ବେଳକୁ ଏହି ଦର୍ଶକମାନେ ଷ୍ଟାଡିୟମ ଭିତରକୁ ଅଚାନକ ଆସୁଛନ୍ତି କେମିତି? ଅନୁମାନ କରାଯାଉଛି ବଡ଼ ବଡ଼ିଆଙ୍କୁ ଧରି ଏମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ କ'ଣ ଏମାନଙ୍କ ପାଇଁ କରୋନା ସଂକ୍ରମଣ ବ୍ୟାପିବ ନାହିଁ? ଯଦି ଏମାନଙ୍କୁ ଅନୁମତି ଦିଆଯାଇ ପାରୁଛି, ତାହେଲେ ସାଧାରଣ ଦର୍ଶକଙ୍କୁ କାହିଁକି ବାରଣ କରାଯାଉଛି? ଅଧିକ ସୂଚନା ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯେଉଁ ଦର୍ଶକମାନେ ଭିଡ଼ ଜମାଇଥିଲେ ଗ୍ୟାଲେରୀରେ, ସେମାନେ ସାଧାରଣ ଦର୍ଶକ ନା ଏମାନେ କେଉଁ ହିସାବରେ କାହାର ଅନୁମତି ନେଇ କିମ୍ବା ପାସ୍ ନେଇ ସେ ଭିତରକୁ ପ୍ରବେଶ କରିଲେ?
ଆଉ ଦେଖନ୍ତୁ ସ୍ୱସ୍ତିକା, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ, ଏମାନେ କେଉଁ ଆଧାରରେ ଭିତରକୁ ଆସିଲେ? ଯୋଉଠି ଆମେ ବାୟୋ ବବଲରେ ଯୋଉ କହିବା ବିଶ୍ୱକପ୍ ଆୟୋଜନ କରାଯାଇଛି, ପ୍ରତି ଯୋଉ ମାନେ ଯଦି କହିବା ଏଇ ଯୋଉ ବିଶ୍ୱକପରେ ଯୋଉମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କିମ୍ବା ସେ କ୍ରୀଡ଼ା ବିଭାଗର କର୍ମଚାରୀ ହୁଅନ୍ତୁ କିମ୍ବା ଆଇଏନବିଆର କର୍ମଚାରୀ ହୁଅନ୍ତୁ କିମ୍ବା ସେ ଷ୍ଟାଡିୟମରେ ଯେ ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛି, ସମସ୍ତଙ୍କର ପ୍ରାୟ 48 ଘଣ୍ଟାର କୋଭିଡ ଟେଷ୍ଟ ହଉଛି। ଯୋଉ ଦର୍ଶକ ମାନେ ଆସୁଛନ୍ତି, ଏମାନଙ୍କର କୋଭିଡ ଟେଷ୍ଟ ହେଇଛି ତ? ଏମାନେ କୋଭିଡ ନେଗେଟିଭ ତ? ସବୁଠୁ ବଡ ପ୍ରଶ୍ନ ହଉଛି ସେଇଆ। ଆଉ ସବୁଠୁ ବଡ କଥା ହଉଛି, ଯୋଉଠି ବିନା ଦର୍ଶକରେ ବିଶ୍ୱକପର ଆୟୋଜନ ହଉଛି, ସେଠି ସପରିବାର ସହିତ ଏମାନେ ଆସିକି ଖେଳ ଦେଖୁଛନ୍ତି, କଲେଜ ଷ୍ଟୁଡେଣ୍ଟ ଆସିକି ଖେଳ ଦେଖୁଛନ୍ତି। ଯଦି କହିବା ଏଇ ଯୋଉ ଛୋଟ ଛୋଟ ଛୁଆମାନେ ଆସିକି ଖେଳ ଦେଖୁଛନ୍ତି, ଏମାନଙ୍କୁ ଯଦି କହିବା ଯୋଉ ଗୋଟେ ଯଦି କହିବା ସବୁ ନାଲି କଲର ଗୋଟେ I card ଦିଆଯାଉଛି, ଗୋଟେ ଗେଷ୍ଟ ପାସ୍, ଏମାନଙ୍କୁ ପାସ୍ ଦଉଛି କି? ଏଇ ଯୋଉ କେଉଁ ଆଧାରରେ ସେ ନାଲି କଲରର ଯୋଉ ଆଇ କାର୍ଡର ଯୋଉ ପାସ୍ ସେମାନେ ତିଆରି କରିଛନ୍ତି କିମ୍ବା ଯୋଉ I card ପିନ୍ଧିକି ସେମାନେ ଷ୍ଟାଡିୟମ ଭିତରକୁ ଆସୁଛନ୍ତି, କୌଣସି କଟକଣା ନାହିଁ ସେମାନଙ୍କ ପାଇଁ, କୌଣସି ସିକ୍ୟୁରିଟି ଗାର୍ଡ ମଧ୍ୟ ସେମାନଙ୍କୁ ଅଟକଉନାହାନ୍ତି। ଏଇ ପାସ୍ କିଏ କହିଛି ଆଉ ଏମାନେ କେଉଁ ଆଧାରରେ ଏଇ ପାସ୍ ତିଆରି ଅଛି ଆଉ କେଉଁ କେଉଁ ମାନଙ୍କୁ ଏଇ ପାସ୍ ଦିଆଯାଉଛି? ଯୋଉଠି ଗୋଟେ ସାଧାରଣ ଲୋକ ଯଦି କହିବା ଖେଳ ଦେଖିବା ପାଇଁ ଏଣ୍ଟ୍ରି ନାହିଁ, କୌଣସି ଟିକେଟର ବ୍ୟବସ୍ଥା ନାହିଁ, କୌଣସି ପାସର ବ୍ୟବସ୍ଥା ନାହିଁ, ତାହେଲେ ଏଇ ନାଲି କଲରର ଫିତା ଥିବା I card କେଉଁ ଆଧାରରେ ପାସ୍ ଦିଆଯାଉଛି, ସେଇଟା ସମସ୍ତଙ୍କୁ ବଡ ପ୍ରଶ୍ନ ଉଠିଛି। ଏବେ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଉଠୁଛି। ଯଦି କହିବା ମୁଖ୍ୟତଃ ଭାରତ ମ୍ୟାଚରେ ଯୋଉ ଦୁଇଟା ଗ୍ୟାଲେରୀ ରହିଛି, ପଶ୍ଚିମ ଗ୍ୟାଲେରୀ ଆଉ ପୂର୍ବ ଗ୍ୟାଲେରୀ, ଯଦି କହିବା ପଶ୍ଚିମ ଗ୍ୟାଲେରୀ କଥା, ଇଏ ପଶ୍ଚିମ ଗ୍ୟାଲେରୀ ଅଲମୋଷ୍ଟ ଫୁଲ ହେଇଯାଉଛି। ତ ଏଇ ସବୁ ଦର୍ଶକ ଆସୁଛନ୍ତି କୋଉଠୁ? ଯଦି କହିବା ଦିନ ତମାମ ମ୍ୟାଚ୍ ଯୋଉ ଚାଲିଛି, ପ୍ରତିଦିନ 5ଟି ଲେଖାଏଁ ଖେଳ ଚାଲିଛି, ଯେହେତୁ ଲିଗ୍ ମ୍ୟାଚ୍ ଏବେ ଚାଲିଛି, 5ଟି ଖେଳରେ ଯୋଉ 4ଟି ମ୍ୟାଚ୍ ରହୁଛି ଗୋଟିଏ ଦର୍ଶକ ନାହିଁ। କିନ୍ତୁ ଭାରତର ମ୍ୟାଚ୍ ଥିଲା ସମୟରେ ଏ ଦର୍ଶକ ଆସୁଛନ୍ତି କୋଉଠୁ? ଏମାନଙ୍କୁ ଅନୁମତି ଦଉଛି କିଏ? ଏମାନେ କେଉଁ ଗେଟରେ ଆସୁଛନ୍ତି? ସେ ନାଲି କଲର ଯୋଉ ଫିତା ପିନ୍ଧିଥିବା ଯୋଉ I card ଯୋଉ ଧରିକି ଏମାନେ ଆସୁଛନ୍ତି, ସେମାନଙ୍କୁ ଦଉଛି କିଏ? ଆଉ ସବୁଠୁ ବଡ ପ୍ରଶ୍ନ
ଲୋକନାଥ, ଏସବୁ ଭିତରେ ବଡ କଥା ହଉଛି ଯେ ଯେଉଁମାନଙ୍କୁ ଷ୍ଟାଡିୟମ ଭିତରକୁ ଖେଳ ଚାଲିଥିବା ସମୟରେ ଯିବାକୁ ଅନୁମତି ରହିଛି, ସେମାନଙ୍କୁ ସ୍ୱତନ୍ତ୍ର ପାସ୍ର ବ୍ୟବସ୍ଥା କରାଯାଇଛି। ଯୋଉ ନାଲି କଲରର ଫିତା କଥା ଆପଣ କହୁଛନ୍ତି, ପାସ୍ କଥା କହୁଛନ୍ତି, ସେଇ ପାସ୍ କ'ଣ ଆପଣମାନଙ୍କୁ ବି ଦିଆଯାଇଛି କି ଗଣମାଧ୍ୟମର ପ୍ରତିନିଧି ହିସାବରେ, ନା ଅନ୍ୟ ଭିଆଇପି ଦର୍ଶକ, ଭିଭିଆଇପି ଦର୍ଶକମାନଙ୍କୁ ସେଠାକୁ ଯିବାକୁ ଅନୁମତି ରହିଛି କି? କେଉଁ ଗେଟ୍ ଦେଇ ଏମାନେ ଗଲେ, ସେଠାରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଥିଲା କି ନାହିଁ, କୋଭିଡର ରିପୋର୍ଟ ଦେଖାଯାଉଥିଲା କି ନାହିଁ, ଏ ଦିଗରେ ତଦନ୍ତ କରାଯିବ କି? କେଉଁଠୁ ଏହି ଦର୍ଶକମାନେ ଷ୍ଟାଡିୟମକୁ ଆସୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ମୁଁ ଯଦି କହିବା, ମୁଁ ଯୋଉ ଆଇ କାର୍ଡର କଥା କହୁଛି, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ହକି ଇଣ୍ଡିଆର ଯୋଉ ଅଫିସିଆଲ କଥା ହୁଅନ୍ତୁ କିମ୍ବା ଆଇଏନବିଆର କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ଯଦି କହିବା ଆମମାନଙ୍କ ପାଇଁ ମୁଖ୍ୟତଃ ଏଫଆଇଏଚ୍ ର ଭିନ୍ନ ପ୍ରକାରର କାର୍ଡ ଅଛି, କଲର ଅଲଗା ହେଇପାରିଥାଏ କିନ୍ତୁ ଡିଜାଇନ ସମାନ ଅଛି। ତ ଏଇ ଯୋଉ ମୁଖ୍ୟତଃ ଏଇ କାର୍ଡ କଥା କୁହାଯାଉଛି, ଏଇ କାର୍ଡ ସେମିତି କୌଣସି ବ୍ୟକ୍ତି ବିଶେଷଙ୍କୁ ଦିଆଯାଉନି ଯେଉଁମାନେ ଆକ୍ରେଡିଟେସନ ପାଇଁ ଯୋଉ ଗଣମାଧ୍ୟମ ପ୍ରତିନିଧି ଆପ୍ଲାଏ କରିଥିଲେ କିମ୍ବା ଯୋଉ ଏଫଆଇଏଚ୍ ର କର୍ମଚାରୀ ହୁଅନ୍ତୁ କିମ୍ବା ଆଇଏନପିଆର ହୁଅନ୍ତୁ କିମ୍ବା କ୍ରୀଡ଼ା ବିଭାଗ ହୁଅନ୍ତୁ। ତ ଏଇ ଯୋଉ କାର୍ଡ କଥା ଏବେ ଉଠିଛି, ସେ ନାଲି ରଙ୍ଗର ଫିତାର କାର୍ଡ, କେଉଁ ଆଧାରରେ ଏଇ କାର୍ଡ ଦିଆଯାଉଛି ଆଉ କେଉଁ ଗେଟରେ ଏମାନେ ଆସୁଛନ୍ତି, ଏମାନଙ୍କର କଣ ଯାଞ୍ଚ କରାଯାଉଛି, କାଗଜପତ୍ର କୋଭିଡ ନେଗେଟିଭ ରିପୋର୍ଟ ଯାଞ୍ଚ କରାଯାଉଛି କି? ଯଦି କରାଯାଉନି, ତାହେଲେ ବାୟୋ ବବଲ ଖେଳ ହେଲା କୋଉଠି? ଯଦି ଏମାନଙ୍କର ଯଦି କୋଭିଡ ରିପୋର୍ଟର ନାହିଁ, ତାହେଲେ ଯଦି ରିପୋର୍ଟ ନାହିଁ, ତାହେଲେ ପ୍ରତି 48 ଘଣ୍ଟାରେ ଗଣମାଧ୍ୟମ ପ୍ରତିନିଧି ମାନଙ୍କର କୋଭିଡ ଟେଷ୍ଟ କରିବାର ମୂଲ୍ୟ କଣ ରହୁଛି? କାରଣ ଏମାନେ ବି ତ ଆସିକି, ଯଦି କହିବା, ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ଯୋଉ ଗ୍ୟାଲେରୀରେ ବସନ୍ତି, ସେଇ ଗ୍ୟାଲେରୀ ତଳରେ ଏମାନେ ବସୁଛନ୍ତି। ତାହେଲେ ଯଦି ଯୋଉମାନେ ଆସୁଛନ୍ତି, ସବୁଠୁ ମୁଖ୍ୟତଃ ବଡ ପ୍ରଶ୍ନ ଉଠୁଛି, ଅନଅଫିସିଆଲି ଯୋଉଟା ଗୋଟେ ଖବର ଆସିବାକୁ ମିଳୁଛି, କେତେ ବଡ ବଡିଆ ବାବୁ ଅଛନ୍ତି, ଯୋଉମାନେ କ୍ରୀଡ଼ା ବିଭାଗର କଥା କହିବା କିମ୍ବା ଅନ୍ୟ ବିଭାଗର, ତାଙ୍କର ସହ ପରିବାର ଆସିକି ଖେଳ ଦେଖୁଛନ୍ତି।
ଏ ଦିଗରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି ବୋଲି ଲୋକନାଥ କୁହାଯାଇପାରେ, କାରଣ ଜଣେ ସାଧାରଣ ଦର୍ଶକକୁ ଖେଳ ଦେଖିବା ପାଇଁ ଯିବାକୁ ଅନୁମତି ନାହିଁ, ନା ପାସ୍ ରହିଛି ନା ଟିକେଟ୍ ରହିଛି କରୋନା ସଂକ୍ରମଣକୁ ଦେଖି। ତ ସେଇ ହିସାବରେ ସେଇ ସମୟରେ କେମିତି ଏତେ ସଂଖ୍ୟକ ଲୋକ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉ ନାହିଁ କି? ଏ ଦିଗରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଧନ୍ୟବାଦ ଆଲୋଚନା ପାଇଁ।